ଆରେ, ପୂଜା ଫୋନ କରିଥିଲା।
କ'ଣ ପାଇଁ ବୋଉ? ତାର କିଛି ଅସୁବିଧା ହେଲା କି?
ସେଇ ଚେନ୍ କଥା, ସେଇଥିପାଇଁ ସେ ଡରୁଛି। ତା ସ୍ୱାମୀ ଯେତେବେଳେ ଜାଣିବ ନା। ତୁ ତା ଚେନ୍ କେତେବେଳେ ଦବୁ କହିଲୁ?
ତୁ ତ ସବୁ ଜାଣିଛୁ ବୋଉ, ଯେତିକି ଟଙ୍କା ରୋଜଗାର କରୁଛି ଘର ସୁଧ ଆଉ ଗାଡ଼ି ପଛରେ ପଳଉଛି। ଏକ୍ସଟ୍ରା ଟଙ୍କା ହେଲେ ସିନା ତାକୁ ଦେବି।
ସେଇଥିପାଇଁ ତ କହୁଛି ମତେ ଟିକେ କାମ କରିବାକୁ ଦେ, ହେଲେ ତୁ ତ ମନା କରୁଛୁ।
ଥାଉ ବୋଉ ଥାଉ, ସେମିତି କହନି। ଏମିତିରେ ବି ତୁ ଆମ ପାଇଁ କୋଉ କମ୍ କଷ୍ଟ କରୁଛୁ ଯେ? ଆମ ମଦୁଆ ବାପାକୁ ସମ୍ଭାଳି ସମ୍ଭାଳି ତୋ ଜୀବନ ଗଲାଣି, ତାପରେ ତୁ ପୁଣି ବାହାରେ କାମ କରିବୁ, ଏକଥା ମୁଁ ଜମା ସହିପାରିବିନି।
ଦେଖ, ଜୋଇଁ ଯଦି ସତ କଥା ଜାଣିବେ ପୂଜାର କଣ ଅବସ୍ଥା ହବ ଜାଣିଛୁ?
ତୁ ବ୍ୟସ୍ତ ହନି ବୋଉ, ମୋ ବାବା ହିଁ କହିଛି କିଛି ଏକ୍ସଟ୍ରା ଟ୍ରିପ୍ ମିଳିଲେ ମୋତେ ସେ ଦେବେ। ଟଙ୍କା ଆସିଲେ ସବ ସମାଧାନ ହେଇଯିବ।
ନବୀନ ବୟସୀ ବାଳ। ଏ ଖାଇବାକୁ ଦେ। ଏ ତ ଶୁଭୁ ନାହିଁ, ମୁଁ ଖାଇବାକୁ ମାଗୁଛି।
1000 ଟଙ୍କା ଦିଅ, ତାପରେ ଯାଇ ଖାଇବାକୁ ଦେବି।
ହଜାରେ କଣ ଦବୁ କି? ଗୁଆ ଘିଅର ବ୍ୟଞ୍ଜନ?
ତମ ଭଳିଆ ମଣିଷକୁ ବିଷ ଦେଇଦବା ଭଲ।
ବିଷ ଦବା ଭଲ, ନିଶ୍ଚୟ ଦବା ଭଲ। ଏ ବିଷ ଦେଇଦିଅ। ଭେଣ୍ଡି ବୁଢା ହେଲେ ପରିବା ନୁହଁ, ସ୍ୱାମୀ ବୁଢା ହେଲେ ସ୍ୱାମୀ ନୁହଁ। ବୁଢା ହେଇଗଲେ ସ୍ୱାମୀ ପାଖରେ ସ୍ତ୍ରୀର କଣ କାମ?
ମଣିଷ ବୁଢା ହେଇଗଲେ ତାଙ୍କର ଟିକେ ବୁଦ୍ଧି ବିବେକ ହୁଏ। ଦେଖୁନ, ପିଲାଟା ମୋର କେତେ ଖଟୁଛି ଘରେ ଘର ଚଳେଇବା ପାଇଁ। ତମର ଟିକେ ସେଥିରେ ଚିନ୍ତା ଅଛି? ଘୋଡ଼ା ମଧୁଆ କୋଠିକାର।
ଏ ନା, ଆଉ ଯୋଉ ଦିଟା ବାହାଘର ଅଛି ବାକି, ସେତିକି ବେଳକୁ କଷିଦେବି, କଷିଦେବି।
ଯେତେବେଳେ ବାହାଘର ପ୍ରସ୍ତାବ ଆସିବ ମୁଁ ଆଗରୁ କହିଦେବି ମୁଁ ବିଧବା ବୋଲି।
ବୋଉ, କ'ଣ ଏମିତି ବାପାଙ୍କୁ କହୁଛୁ ଯେ? ଦେ ବାପାଙ୍କୁ ଖାଇବାକୁ ଦେ।
ମୋ ପୁଅ, ମୋ ପୁଅ, ବାহ ବଢ଼ିଆ ପୁଅ, ମୋ ସୁନା ପୁଅ। ମୋ ପୁଅ ଭାଗ୍ୟରେ ଥିଲେ ମିଳେ। ତତେ ପାଇକିରି ମୁଁ ଧନ୍ୟ ହେଇଗଲି, ଧନ୍ୟ ହେଇଗଲି।
ଖାଲି ସେତିକି ଜାଣିଛ? ନିଅ, ବୁଲା କୁକୁରକୁ ଖାଇବାକୁ ଦେଲେ ଲାଭ ଅଛି।
କଣ କହିଲା? କୁକୁର? ହଁ, ନିଜ ସ୍ତ୍ରୀ ତ କହିଲା ମୁଁ କୁକୁର, କୁକୁର, କୁକୁର।
ହ୍ୟାଲୋ।
ହ୍ୟାଲୋ, ଆପଣ କିଏ କହୁଥିଲେ? ଟ୍ରାଭେଲ୍ସରୁ କହୁଥିଲେ କି?
ଟ୍ରାଭେଲ୍ସ? ତମ ନାଁ କ'ଣ?
ମୋନା ରୋମିଓ।
ଓ ସରି, ମୁଁ ମୋ ସାଙ୍ଗକୁ କଲ୍ କରିଥିଲି, ବାଇ ମିଷ୍ଟେକ୍ ଲାଗିଗଲା, ସରି।
ଓକେ।